ପ୍ରକାଶ ପାସୱାନ ଗିରଫ ନେଇ ପୋଲିସର କଡ଼ା ଆଭିମୁଖ୍ୟ। ସର୍କିଟ ହାଉସରେ ବନ୍ଧୁକ ଜବତ ଘଟଣାରେ ପ୍ରକାଶଙ୍କ ହାତ ଥିବା ସୁରାକ ପାଇଛି ପୋଲିସ। ପ୍ରକାଶଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ ପାଇଁ ପୋଲିସର କୋର୍ଟରେ ଆବେଦନ। ଜଣେ ତଥାକଥିତ ବିଜେପି ନେତାଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ପ୍ରକାଶକୁ ଗିରଫ ପାଇଁ ପୋଲିସର ୩ଟି ଟିମ୍ କୋଲକାତା, ଦିଲ୍ଲୀ, ଗୋଆ ଆଦି ଏୟାରପୋର୍ଟରେ କଡ଼ା ପହରା। ଗିରଫ ହୋଇଥିବା ଅଭିଯୁକ୍ତ ନାରାୟଣ ସାହୁ ଓ ବିକାଶ ଡୁଙ୍ଗରି ପ୍ରକାଶଙ୍କ ଖାସ୍ ସହଯୋଗୀ। କେଉଁଠି ଅଛନ୍ତି ପ୍ରକାଶ ପାସୱାନ? ଗିରଫ ହେବା ଭୟରେ ଲୁଚି ଲୁଚି ବୁଲୁଛନ୍ତି କି ପ୍ରକାଶ? ମୋବାଇଲ ସଇଚ ଅଫ। ପୋଲିସର ୪ଟି ସ୍ବତନ୍ତ୍ର ଟିମ୍ କୋଲକାତା, ଦିଲ୍ଲୀ, ଗୋଆ ଏୟାରପୋର୍ଟରେ ପ୍ରକାଶଙ୍କ ଗିରଫ ପାଇଁ ରେଡ୍ କରିଛି। ପ୍ରକାଶଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ ପାଇଁ ରାଉରକେଲା ପୋଲିସ କୋର୍ଟରେ ଆବେଦନ କରିଛନ୍ତି। ପ୍ରକାଶଙ୍କ ଅଫିସକୁ ବି ପୋଲିସ ସିଲ୍ କରିଛି। ଆରଏସ୍ପି ସହ ମିଶି ଅଫିସ ଆଗରେ ନୋଟିସ୍ ମଧ୍ୟ ମରାଯାଇଛି। ପ୍ରକାଶଙ୍କ ସମେତ ପୁରା ଘଟଣାର ମାଷ୍ଟରମାଇଣ୍ଡ ଜଗଦୀଶ ଦାସ ଓ ସହଯୋଗୀ ଉମାକାନ୍ତ ବେହେରା ଓ ସମ୍ବିତ ମହାନ୍ତିଙ୍କୁ ପୋଲିସ ଖୋଜୁଛି। ଗିରଫ ହୋଇଥିବା ୯ ଜଣ ଯାକ ଜଣେ ଜଣେ ହାର୍ଡକୋର କ୍ରିମିନାଲ। ଅଭିଯୁକ୍ତ ସାର୍ପ ସୁଟର ନାରାୟଣ ସାହୁ ଓ ବିକାଶ ଡୁଙ୍ଗୁରି ପ୍ରକାଶ ପାସୱାନଙ୍କ ସହଯୋଗୀ। ଏହି ଦୁଇ ସହଯୋଗୀଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ବିକାଶ ଡୁଙ୍ଗୁରି ସହ ବହୁ କାର୍ଯ୍ୟକ୍ରମରେ ପ୍ରକାଶ ପାସୱାନ ଏକାଠି ଥିବା ଅନେକ ଫଟୋ ଆମ ହାତରେ ଲାଗିଛି।
ପ୍ରକାଶ ପାସୱାନଙ୍କ ନାଁରେ ବହୁତ ଗୁଡ଼ିଏ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଯାହା ଅନରେବୁଲ କୋର୍ଟ, ରାଉରକେଲା କୋର୍ଟ ମାନଙ୍କରେ ପେଣ୍ଡିଂ ଅଛି ତାର ଡିସିସନ୍ ବା ହିୟରିଂ ପାଇଁ। ତେଣୁ ଯଦି ମୂଳ ଲୋକକୁ ଧରାଯାଏ, ତାହେଲେ ଆରମ୍ଭଟା ହେଉଛି ମୂଳ ଲୋକକୁ ଧରିଲେ ଆମେ ହେଉଛି ପ୍ରୋସେସ୍ କରିପାରିବା। ଦେନ୍ ଯେଉଁ 9 ଜଣଙ୍କ ବର୍ତ୍ତମାନ ଯାହା ପୋଲିସ ଯାହା ରିପୋର୍ଟ ଆସୁଛି ଧରିଛନ୍ତି, ସେମାନେ ଜଣେ ଜଣେ ହେବିଚୁଆଲ ଅଫେଣ୍ଡର, ସେମାନଙ୍କ ନାଁରେ ଆଣ୍ଟିସିଡେଣ୍ଟ ଗୁଡ଼ାଏ ଆଣ୍ଟିସିଡେଣ୍ଟ ଅଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧିଙ୍କ ନାଁ ଚର୍ଚ୍ଚାର ପରିସରକୁ ଆସିଛି। ଏହି ଜିଲ୍ଲା ପ୍ରତିନିଧି ପ୍ରକାଶ ପାସୱାନ ଅତି ଘନିଷ୍ଠ ବୋଲି ଜଣାପଡ଼ିଛି। ପଚରାଉଚରା ପାଇଁ ରାଉରକେଲା ପୋଲିସର ଡାକରାକୁ ସେ ଗୁରୁତ୍ୱ ଦେଇନଥିବା ଜଣାପଡ଼ିଛି। ତେବେ ପ୍ରକାଶ ପାସୱାନଙ୍କ ନାଁରେ ରହିଛି ୧୭ଟି ମାମଲା। ରାଉରକେଲା ମ୍ୟୁନିସିପାଲିଟିରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ତାଙ୍କର ବହୁ ଦବଦବା ଥିଲା। ସେ ସମୟରୁ ହିଁ ପ୍ରକାଶଙ୍କ ସହ ଖୁସବୁଙ୍କ ସମ୍ପର୍କ ରହିଆସିଥିବା ଅଭିଯୋଗ ଆସିଛି। ପ୍ରକାଶଙ୍କୁ କେବଳ ସସ୍ପେଣ୍ଡ କରିଦେଲେ ହେବ ନାହିଁ, ତାଙ୍କୁ ଗିରଫ କରିବା ପାଇଁ ବିରୋଧୀ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି।
ସେମାନେ ଯାହା ବି ସାମାନ ଆଣୁଥିଲେ, ଯେଉଁଭଳିଆ ଆମେ ଦେଖିଛୁ, ସବୁ ବିହାରରୁ ଅଣାଯାଉଥିଲା। ମାନେ ବିହାରରୁ ଜାଣିଥିବେ ଯେଉଁ ଜଣେ ବି ଯେଉଁ ଏବେ ପର୍ଯ୍ୟନ୍ତ ଯିଏ ଗାୟବ ଅଛି, ଯେଉଁଟା ପ୍ରଶାସନିକ ପୋଲିସ ହାତରେ ଆସିନି, ତା ନାଁରେ ବି 17ଟା କେସ୍ ଲାଗିଛି। କିନ୍ତୁ ସେ ଯେତେବେଳେ ବୁଲୁଥିଲା, ପୋଲିସ ପ୍ରଶାସନ ତ ଧରିପାରିଲେନି। ତା ଭିତରେ ତାର ଆଉ ଜଣେ ଗୋଟେ ବସ୍ ଅଛନ୍ତି। ମୁଁ ନିହାତି ଭାବରେ କହିବା ଚାହୁଁଛି, ସୁନ୍ଦରଗଡ଼ ଜିଲ୍ଲା ନୁହଁ ଆଜ୍ଞା, ଏଇଟା ଓଡ଼ିଶା ସାରାର କଥା, ଆମର ପୁରା ଭାରତ ସାରାର କଥା। ମନ୍ତ୍ରୀ ମହୋଦୟଙ୍କର ଆଶୀର୍ବାଦ ରହିଛି। ସୁନ୍ଦରୀ ମ୍ୟାଡ଼ାମ୍ ଯେ କି ଏତେ ବିଗତ ଦିନରେ ଏତେ ପାୱାରଫୁଲ୍ ହେଇଯାଇଛନ୍ତି, ସମସ୍ତଙ୍କ ନଜରରେ ଆସିଛୁ।
ଯେଉଁଭଳିଆ 9 ଜଣଙ୍କୁ ଧରାଗଲା, ମାଷ୍ଟର ମାଇଣ୍ଡ ପ୍ରକାଶ ପାସୱାନକୁ ଶୀଘ୍ର ଧରାଯାଉ। ତାପରେ ଯାଇକି ତାଙ୍କ ଯଦି ନ ଧରିପାରିବେ, ପ୍ରଶାସନ କାହା ଛତ୍ରଛାୟା କାହିଁକି ଡରୁଛି? ଯେହେତୁ ରାଜ୍ୟ ସରକାର ତାଙ୍କର ରାଜ୍ୟ ସଭାପତି ତାଙ୍କୁ ସସ୍ପେଣ୍ଡ କଲା ସତ୍ତ୍ୱେ ତାଙ୍କୁ କ'ଣ ପାଇଁ ଛଡ଼ାଗଲା? ଯଦି ତାଙ୍କୁ ସସ୍ପେଣ୍ଡ କଲା, ତାଙ୍କୁ ଅଣ୍ଡରଲାଇନ୍ ନ ରଖି ତାଙ୍କୁ କାହିଁକି ରାଉରକେଲାରୁ ବିଦା କଲେ? ରାଉରକେଲାରୁ କି କେଉଁଠି ରହିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି।
ଯେଉଁମାନେ ଅଛନ୍ତି ବାହାରେ, ଏବେ ବି ବହୁତ ସାରା ଲିଙ୍କ ରହିଛି ବାହାରେ। ମେନ୍ ମାଷ୍ଟର ମାଇଣ୍ଡକୁ ଧରିବା ଜରୁରୀ, ଆଉ ତା ପଛରେ କିଏ ଅଛି ସେଇଟାକୁ ଧରିବା ମେନ୍ ଜରୁରୀ। କାହିଁକିନା ଏବେ ଯେମିତି ଆମେ ଶୁଣୁଛୁ କି ଗୋଟେ ପ୍ରେସର ଆସୁଛି ବାହାରୁ କି ପଇସା ପତ୍ର ଦେଇକି ଯେଉଁ ସର୍କିଟ୍ ହାଉସ୍ର ମାମଲାଟାକୁ ସେ ଯେଉଁ ତଳ କର୍ମଚାରୀଙ୍କ ନାଁରେ ଠେଲି ଦେବା ପାଇଁକା, ସେସବୁ ନ ହଉ।
ଜବତ ହୋଇଥିବା ସବୁ ବନ୍ଧୁକ ବିହାର ମୁଙ୍ଗେରରୁ ଆସିଥିବା ଜଣାପଡ଼ିଛି। ସମସ୍ତ ଅପରାଧୀ ସର୍କିଟ ହାଉସର ରୁମ୍ ନମ୍ବର ୧୦୭ରେ ୨୫ ଦିନ ଧରି ରହିଥିଲେ। ବଡ଼ ଅପରାଧିକ ଷଡ଼ଯନ୍ତ୍ର ପାଇଁ ଆସିଥିଲେ ନା ବ୍ୟବସାୟୀଙ୍କୁ ଧମକାଇ ବଟି ଆଦାୟ ପାଇଁ ଯୋଜନା କରୁଥିଲେ? ଏନେଇ ଆମେ ଫୋନ୍ ଯୋଗେ କେନ୍ଦ୍ରମନ୍ତ୍ରୀ ଜିଲ୍ଲା ପ୍ରତିନିଧିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ବ୍ୟସ୍ତ ଥିବା କହି କୌଣସି ପ୍ରତିକ୍ରିୟା ଦେଇନଥିଲେ।
କଡ଼ା ଆକ୍ସନ ମୋଡରେ ରାଉରକେଲା ପୋଲିସ। ରାଜ୍ୟ ବାହାରେ ୪ଟି ଟିମ୍ ପ୍ରକାଶ ପାସୱାନଙ୍କୁ ଗିରଫ କରିବାକୁ ଲଗାଇଛନ୍ତି ଜୋର। ଅପରପକ୍ଷରେ ଆଜି ଏନବିଡବ୍ଲ୍ୟୁ ଇସ୍ୟୁ କରିବ ରାଉରକେଲା ପୋଲିସ। ତେବେ ପ୍ରକାଶ ପାସୱାନଙ୍କ ଘଟଣା ପରେ ପରେ ଏ ଘଟଣାରେ ଆଉ ଏକ ଜଣେ ବ୍ୟକ୍ତି ବା ଜଣେ ମହିଳା ଏଣ୍ଟ୍ରି କରିଛନ୍ତି, ଯାହାକୁ ନେଇ ଏବେ ପୁରା ରାଉରକେଲା ସହରରେ ଚର୍ଚ୍ଚା। ତେବେ ସମ୍ପୂର୍ଣ୍ଣ ଘଟଣା ଉପରୁ କେବେ ହଟିବ ପରଦା, କେବେ ଗିରଫ ହେବେ ପ୍ରକାଶ ପାସୱାନ, ତାକୁ ଅପେକ୍ଷା। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ।